ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ବଜାରରେ ମିଳୁଥିବା ସୋୟା ସସ୍ କିମ୍ବା ଆମେ ଯେଉଁ କହୁ ଡାର୍କ ସୋୟା ସସ୍ ଘରେ କେମିତି ତିଆରି କରିପାରିବା। ଗୋଟେ କଡ଼େଇରେ 1/4 କପ୍ ସୁଗାର, ମାନେ ଚିନି, ନହେଲେ 4ରୁ 5 ବଡ଼ ଚାମଚ ଚିନି ନିଅନ୍ତୁ ଏବଂ ତାକୁ ଲୋ ଫ୍ଲେମ୍ରେ ଧୀରେ ଧୀରେ ମେଲ୍ଟ କରନ୍ତୁ। ଧ୍ୟାନ ରଖିବେ ଯେମିତି ଇଏ ପୋଡ଼ି ନଯାଏ କିମ୍ବା ତଳେ ଲାଗି ନଯାଏ। କଣ୍ଟିନ୍ୟୁଅସ୍ ତାକୁ ଚଲାଇବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଧୀରେ ଧୀରେ ଚିନି ତରଳିବାକୁ ଲାଗିଲାଣି। ସେ ବର୍ତ୍ତମାନ ପୁରା ଲିକ୍ୱିଡ଼ ଷ୍ଟେଟ୍କୁ ପଳାଇବ। ଦେଖନ୍ତୁ, ବର୍ତ୍ତମାନ ସେ ଲିକ୍ୱିଡ଼ ହେଇଯାଇଛି ପୁରା ମେଲ୍ଟ ହେଇକରି। ତାକୁ ଆମେ ଆହୁରି ତାକୁ ବ୍ରାଉନ୍ କରିବା। ତାକୁ ଯେତେ ଆମେ ବଏଲ୍ କରିବା ଲୋ ଫ୍ଲେମ୍ରେ, ସେ ସେତେ ବ୍ରାଉନ୍ ହେଇଯିବ। ବର୍ତ୍ତମାନ ଏଥିରେ ଫୁଟିଲାଣି। ବର୍ତ୍ତମାନ ଯେତେବେଳେ ସେ ଯେଉଁ ଭେପର ବାହାରିବ, ଫେଣ ବାହାରି ଆସିବ, ଜାଣିବେ ଯେ ଏଇଟା ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ସେଥିରେ ଅଧା କପ୍ ପାଣି ମିଶାଇବା। ପାଣି ମିଶାଇ ସାରିଲା ପରେ ଦେଖିବେ ଯେମିତି ନ ଛିଟକେ, ତେଣୁ ଧୀରେ ଧୀରେ ପାଣି ମିଶାଇବେ। ଅଧା କପ୍ ପାଣି ମିଶାଇବା ଏବଂ ତାକୁ ସେଇ ଲୋ ଫ୍ଲେମ୍ରେ ଧୀରେ ଧୀରେ ପୁଣି ଚଲାଇବା। ବର୍ତ୍ତମାନ ଆମେ ଏଥିରେ ଗୋଟେ ଚାମଚ ଭିନେଗାର ଆଡ଼୍ କରିବା ଏବଂ ତାକୁ ମିଶାଇ ଦେବା ଏବଂ 1/4 ଚାମଚ ଲୁଣ ମିଶାଇ ଦେବା। ସବୁ ଜିନିଷକୁ ମିଶାଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ମିକ୍ସ କରିବା ଲୋ ଫ୍ଲେମ୍ରେ, ଯେମିତି ସେ କଣ୍ଟେଣ୍ଟ ବଏଲ୍ ହେଇକରି ଅଧା ହେଇଯିବ। ମନେକର ଆମେ ଗୋଟେ କପ୍ ପାଣି ଦେଇଥିବା, ତାକୁ ବଏଲ୍ କରି କରି ଅଧା କପ୍ କରିବାକୁ ପଡ଼ିବ। ଆପଣ ଯେତେ ବଏଲ୍ କରିବେ, ସୋୟା ସସ୍ର କଲର୍ ଆଉ ଟେଷ୍ଟ ଆଉ ତା କନସିଷ୍ଟେନ୍ସି ବଢ଼ିଆ ହେବ। ବର୍ତ୍ତମାନ ଦେଖନ୍ତୁ, ତାର କନସିଷ୍ଟେନ୍ସି ପୁରା ହାଫ୍ ହେଇଗଲାଣି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ଜାଗାରେ ତାକୁ ପୋର୍ କରିକିରି ଦେଖିବେ କେମିତି ଗାଢ଼ା ଆଉ ଡାର୍କ ହେଉଛି। ଦେଖନ୍ତୁ, ବର୍ତ୍ତମାନ ସୋୟା ସସ୍ର ତାର କନସିଷ୍ଟେନ୍ସି ଏକଦମ ପରଫେକ୍ଟ କନସିଷ୍ଟେନ୍ସି ତିଆରି ହେଇଛି, ଯେମିତି ବଜାରରେ ମିଳେ। ତାକୁ ଆପଣ ଫ୍ରେଶଲି ତିଆରି କରିପାରିବେ। ଯଦି ବଜାରକୁ ଯାଇ ନ ପାରୁଛନ୍ତି ଲକଡାଉନ୍ ପିରିୟଡ଼ରେ, ଆପଣ ଏଟାକୁ ଘରେ ବି ମଧ୍ୟ ତିଆରି କରିପାରିବେ। ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନିଶ୍ଚିତ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା।